ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର, ତ ଫାଷ୍ଟ କି ରହିଛି, ତ ଏଇ ଟାଇପ୍ରେ ଦେଖନ୍ତୁ ଧଳାର ରାଶି ଗୁଡ଼ିକ। ତ ଧଳା ରାଶିକୁ ଆମେ ଯେତେବେଳେ ବି କ'ଣ କରୁନା, ତାକୁ ଯଦି କି ଆମେ ଭାଜି ଦେଇକି ଯେତେବେଳେ ବି ରଖିବେ, ତାକୁ ଟିକେ ହାଲକା ଭାଜି ଦେବେ। ଭାଜି ଦେଇକି ତାକୁ ତ କୌଣସି ବକ୍ସ ଡବାରେ ଏମିତି ରଖିପାରିବେ। ତାପରେ ବି ଆପଣଙ୍କର ରଖିଲା ପରେ ବି ଆପଣ କ'ଣ ହେବ ନା, ଜମା ବି ଖରାପ ହେବନି। ଯେମିତିକି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆମେ ୟାକୁ କ'ଣ କରିବା ନା, ତ ସେଇଥିରେ ଆମର ତେଜପତ୍ର, ତ କିଛି ତେଜପତ୍ର ଗୋଟେ ଦେଇଦେବା। ତାପରେ କି ଆମର ତା'ର ବକ୍ସ, ସେଇ ବକ୍ସରେ ସବୁ କିଛି କି ଏମିତିକି ରଖିପାରିବା। ଯେମିତିକି ଆପଣଙ୍କର ରାଶି ହେଉ କି ବେସନ ହେଉ, ମଇଦା ହେଉ, ଜମା ବି ପୋକ ଲାଗିବନି କି ଖରାପ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଏମିତିକି ଷ୍ଟୋର୍ ହେଇକି ରହିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଦେଖନ୍ତୁ, ଯେତେବେଳେ ବି କୌଣସି ବି ଏମିତି ପିଲାମାନେ ହଉ କି ଆମେ ବି କୌଣସି ବି ଯଦି ତ ଏମିତି କିଛି ଏମିତି ଲେଖିଥାଉ, ତ ଯଦି କି ତାକୁ ରବରରେ ଆମକୁ ତ ଲିଭେଇବା ପାଇଁ ପଡ଼ିଥାଏ। ତ ଯଦି ଏମିତି ପିଲାମାନେ ଯଦି ଦେଖିବେ କି ରବରଟି ସାଙ୍ଗେ ସାଙ୍ଗେ ଆମକୁ ମିଳୁନଥାଏ, ତାହେଲେ କି ଦେଖିବେ କି ତାକୁ ଲିଭେଇ ପାରିବା। ଯେମିତିକି ଏଠି ଦେଖନ୍ତୁ, ଗୋଟିଏ ଏମିତି ରବରକୁ ନେଇଯିବା, ତାପରେ କି ତାକୁ ଆମର ଆଙ୍ଗୁଳିରେ ଏମିତି ଲଗେଇଦେବା। ତାପରେ କି ଦେଖିବେ ଘଷିକି ତାକୁ ଛଡ଼େଇ ଦେବେ। ଖୁବ୍ ବଢ଼ିଆ ଭାବରେ କି ଆମର ଛାଡ଼ିଯିବ, ଯାହାକି ବିଲକୁଲ ହିଁ ତ ଟାଇମ୍ ଲାଗିବନି। ଏମିତି ଦେଖନ୍ତୁ, ଯେତେବେଳେ ପିଲାମାନେ ଦେଖିବେ ଏଠି ସେଠି ରବର ଗୁଡ଼ିକ ପକାଇଥାନ୍ତି, ତ ପେନସିଲରେ ଲେଖି ସାରିଲା ପରେ ତ ଏମିତିରେ କି ତାକୁ ଆପଣଙ୍କର ଲିଭେଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ପୁରାପୁରି ଲିଭିଗଲା। ତ ଯାହାକି ତ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ, ପୁରାପୁରି ଆମର ଲିଭିଯାଇଛି। ତ ଏମିତି ରବରଟିକୁ ଲଗେଇକି ଆରାମସେ ଆକୁ ପୋଛିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି?
ତ ଏମିତିରେ କି ମସଲା ପ୍ୟାକେଟ୍କୁ ଅଛି। ତ ମସଲା ପ୍ୟାକେଟ୍ ଗୁଡ଼ିକ ଯେତେବେଳେ ଏମିତି ଆମେ ରଖିଦେଇଥାଉ, ଦେଖିବେ କି ତା'ର ଭିତରେ ଆମର ଏୟାର ପଶିଯାଇଥାଏ, ଯାହାଫଳରେ କି ଆମର ମସଲାଟି ନଷ୍ଟ ହେଇଯାଏ। ତ ଏମିତି ଦୁଇଟି ସାଇଡ଼୍ରେ ଯାହାକି ଏମିତି କାଗଜ ଗୁଡ଼ିକ ତାକୁ କାଟି ନେବା, ତାକୁ ଛିଣ୍ଡେଇ ନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ପୁରା ସିଲ୍ ଟାଇପ୍ରେ ପ୍ୟାକେଟ୍ ହେଇକି ରହିବ। ତ ଏମିତିରେ କି ଆମେ ତାକୁ କାଟି ସାରିଲା ପରେ ଦୁଇଟି ସାଇଡ଼୍ରେ ଦେଖନ୍ତୁ ଏମିତିକି ମୋଡ଼ି ନେବା। ଯେଉଁ ଟାଇପ୍ରେ ଆମେ ମୋଡ଼ୁଛେ, ସେମିତିକି ଆମେ ମୋଡ଼ିବା। ତ ମୋଡ଼ି ସାରିଲା ପରେ କ'ଣ କରିବା? ଆଉ ଗୋଟେ ସାଇଡ଼୍କୁ ଏମିତି ଭିତରକୁ ଦେଇଦେବା। ତ ତାପରେ କି ଆମର ତ ଏମିତି ମୋଡ଼ି ନେବା। ମୋଡ଼ି ସାରିଲା ପରେ ଆଉ ଗୋଟେ ସାଇଡ଼୍ ଯାହାକି ଏମିତି ରହୁଛି, ତ ତାକୁ ଆମର ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ୟାକୁ ମୋଡ଼ୁଛେ, ତ ସେମିତିରେ କି ତାକୁ ଭଲ ଭାବରେ ମୋଡ଼ି ସାରିଲା ପରେ କି ତ ଏମିତି ତ ଆଉ ଗୋଟେ ସାଇଡ଼୍କୁ ବି ତାକୁ ଭିତରକୁ ସେମିତି ତା ଭିତରକୁ ଏମିତି ଦେଇଦେବା, ଯାହାକି ସେ ପୁରାପୁରି ସେଟ୍ ହେଇକି ଭଲ ଭାବରେ ରହିଯିବ, ପୁରା ସିଲ୍ ଟାଇପ୍ରେ ରହିବ ବିଲକୁଲ ହିଁ। ତ ଏୟାର ଗୁଡ଼ିକ ଭିତରକୁ ଯିବନି ଆଉ ମସଲା ଗୁଡ଼ିକ ଜମା ବି ନଷ୍ଟ ହେବନି। ତ ଏମିତିରେ କି ଦେଖନ୍ତୁ, ତାକୁ ଲଗେଇଦେବା ଦ୍ୱାରା କି ପ୍ୟାକେଟ୍ଟି ପୁରା ବଢ଼ିଆ ଭାବରେ କି ତ ରହିବ। ନହେଲେ କି ଖୋଲା ଏମିତିକି ରହିଲେ କାହିଁକିନା ପୁରାପୁରି ନଷ୍ଟ ହେଇଯାଏ ଯାହା ବି ମସଲାରେ ଆମେ ରଖିଥାଉ, ଯଦି କି ଆମେ ଡବାରେ ନ ରଖିକି ଆମର ତ ଏଇ ଟାଇପ୍ରେ ଏମିତି ସିଲ୍ କରିକି ବି ଆକୁ ରଖିପାରିବେ। ତ ଦେଖନ୍ତୁ, ପୁରା କଭର୍ ହେଇକି ଆମର ବହୁତ ହି ବଢ଼ିଆ ଭାବରେ କି ରହିପାରିଲା। ତ ଏଇ ଟାଇପ୍ର ଆପଣ ଯେକୌଣସି ବି ମସଲାକୁ ଯଦି କି ତାକୁ ତ ରଖୁନାହାନ୍ତି କୌଣସି ବକ୍ସରେ, ତାହେଲେ ଏଇ ଟାଇପ୍ର ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ରସୁଣକୁ ଆମେ କେମିତିକି ଛଡ଼େଇବା। ତ ଦେଖନ୍ତୁ, ତ ଯାହାକି ରସୁଣ ଛଡ଼େଇବାକୁ ତ ହେଲେ ବହୁତ ହି ଟାଇମ୍ ଲାଗିଥାଏ। ବହୁତ ଟାଇମ୍ ଲାଗେ, କାହିଁକିନା ଆମର ନଖରେ ବି ବହୁତ ସାରା ଆମକୁ ପ୍ରେସର୍ ଦେବା ପାଇଁ ପଡ଼ିଥାଏ। ତ ଛଡ଼େଇବାକୁ ହେଲେ ଖୁବ୍ ସହଜରେ କି ତ ଏମିତି ଆମେ ତାକୁ କ'ଣ କରିବା, ଏଇ ଟାଇପ୍ରେ ଆମେ ରସୁଣକୁ ତ ଗ୍ରେଟରରେ ଦେଇଦେବା। ଗ୍ରେଟରରେ ଦେଇସାରିଲା ପରେ ଏମିତି ଗୋଟିଏ ଜରି ନେବା। ତ ତାପରେ କି ଆମର କ'ଣ କରିବା, ସେ ଜରିରେ ସବୁ ଗୁଡ଼ିକ ତାକୁ ହାତରେ ସେମିତି ତାକୁ ତ ଘଷିଲେ କ'ଣ ହେବ ନା, ସେଗୁଡ଼ିକ ହାତରେ ଏମିତି ରଫ୍ ହେଇଯିବ। ତ ଏମିତି ଗୋଟିଏ ଜରିରେ ଭଲ ଭାବରେ ତାକୁ ରଖିନେବା। ରଖି ସାରିଲା ପରେ କି ତ ଏମିତି ରସୁଣ ଗୁଡ଼ିକ ତ ଏମିତିକି ଆମେ ତାକୁ ଘଷି ନେବା ସବୁଗୁଡ଼ିକ। ତ ହାଲକା ଭାବରେ ଏମିତିକି ଠିକ୍ସେ ଘଷି ନେଲା ପରେ କ'ଣ ହେବ ନା, ତା'ର ଚୋପା ଗୁଡ଼ିକ ସବୁଗୁଡ଼ିକ ଖୋଲିଯିବ। ତ ଆକୁ ଆରାମସେ ଆକୁ ଆପଣ ଛଡ଼େଇ ପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ, ତାକୁ ମୁଁ ଯେତେବେଳେ ବି
ଏମିତିରେ କି ଆମେ ଆକୁ ଘଷିଦେବା। ଦେଖନ୍ତୁ, ତା'ର ଚୋପା ଗୁଡ଼ିକ ସବୁ ଖୋଲିଯିବ। ତ ତାକୁ ଏମିତିକି ଖାଲି ହାତରେ ତାକୁ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକ ସବୁ ଗୁଡ଼ିକ ବାହାରି ଯାଇଛି। ତ ତାକୁ ଆମର ଚୋପା ଗୁଡ଼ିକୁ ଗୋଟେ ଗୋଟେ ଏମିତିକି ଛଡ଼େଇ ନେବା, ଯାହାକି ଆମକୁ ଆଉ ତ ଗୋଟେ ଗୋଟେ କରିକି ସବୁ ଗୁଡ଼ିକୁ ବାଛିବା ପାଇଁ ପଡ଼ିବନି। ତ ଏମିତିରେ କି ଦେଖନ୍ତୁ, ହାତରେ ଖାଲି ଏମିତି ଦଳି ଦେବେ ତାକୁ, ତ ଚୋପା ଗୁଡ଼ିକ ଖୁବ୍ ସହଜରେ କି ଦେଖନ୍ତୁ ତ ସବୁ କିଛି ବାହାରି ଯାଉଛି। ତ ଚୋପା ଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ବାହାର କରି ନେବା, ଯାହାକି ବହୁତ ହି ସୁନ୍ଦର ଭାବରେ ଚୋପା ଗୁଡ଼ିକ ଛାଡ଼ିଯିବ, ଯାହାକି ଆମକୁ ଆଉ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ଏଠି ଦେଖନ୍ତୁ ଚୋପା ଗୁଡ଼ିକ, ତ ଏମିତିରେ କି ଆମେ ଆକୁ ଛଡ଼େଇ ନେବା।
ଦେଖନ୍ତୁ, ଚୋପା ଗୁଡ଼ିକ କେତେ ଭଲ ଭାବରେ କି ତା'ର ବାହାରି ପଡ଼ୁଛି। ତ ଏମିତିରେ କି ଆମେ ତାକୁ ଘଷିଦେବା ଦ୍ୱାରା କ'ଣ ହେବ ନା, ଗ୍ରେଟରରେ ତା'ର ଧାରରେ ଯାହାକି ରହିଛି ବ୍ଲେଡ଼୍ ଟାଇପ୍ରେ, ତ ସେଇଗୁଡ଼ିକରେ ହାଲକା ହାଲକା ଭାବରେ ଚୋପା ଗୁଡ଼ିକ ସବୁ ଗୁଡ଼ିକ ଏମିତିକି ତ ବାହାରିଯିବ। ତ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକୁ ଆମେ କେତେ ବଢ଼ିଆ ଭାବରେ କି ବାହାର କରିପାରିବା। ତ ଏମିତିରେ କି ଆମେ ଆକୁ ଦେଖନ୍ତୁ, ଚୋପା ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ଛଡ଼େଇ ପାରିବା, ଯାହାକି ରସୁଣ ଛଡ଼େଇବାକୁ ଖୁବ୍ ସହଜ ହେଇଯିବ। ତ ଏମିତିରେ କି କେତେ ସାରା ଆମର ଚୋପା ଗୁଡ଼ିକ ସବୁ ଛାଡ଼ିଗଲା। ତ ଏମିତିରେ କି ଆମେ ଆକୁ ଛଡ଼େଇ ପାରିବା, ଯାହାକି ଖୁବ୍ କମ୍ ସମୟରେ ଆମର ଢେର ସାରା ରସୁଣକୁ ଆମେ ଛଡ଼େଇ ନେବା। ତ ଏଇ ଉପାୟରେ ବି ଆପଣ ଛଡ଼େଇ ପାରିବେ। ତ ଆପଣ ଚାହିଁଲେ ଗୋଟେ ଜରିରେ ବି ଦେଇକି ତାକୁ ଘଷି ଦେଇପାରିବେ। ତ ଏମିତିରେ କି ଛଡ଼େଇ ପାରିବେ। ତ ନହେଲେ ବି ଆପଣଙ୍କର ଏଇ ଟାଇପ୍ରେ ଦେଖନ୍ତୁ, ଗୋଟେ ଗୋଟେ ରସୁଣକୁ ଯଦି କି ଗୋଟେ ଗୋଟେ କି ଛଡ଼େଇବାକୁ ଅଛି, ତାହେଲେ ଏମିତି ତାକୁ ଆମେ ଘଷି ନେବା। ତ ଘଷିଦେଲେ କ'ଣ ହେବ ନା, ଚୋପା ଗୁଡ଼ିକ ତ ତା'ର ଖୋଲିଲା ଟାଇପ୍ରେ ହେଇଯିବ। ତ ତାକୁ ଏମିତିରେ ବି ଛଡ଼େଇ ପାରିବେ। ତ ଏମିତି ଦେଖନ୍ତୁ, ଆମେ ଆକୁ ବି ଛଡ଼େଇ ପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟରେ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଗୋଟିଏ ଆମର ତ ଗୋଟେ ଜାଗାରେ ପାଣି ନେଇଯିବା। ଆଉ ଆମର ଘିଅ ଗୁଡ଼ିକ ଯେତେବେଳେ କି ଆମେ ଘିଅ ଗୁଡ଼ିକ ଆଣିଥାଉ, ତ ଆମେ ପୁରାପୁରି କ୍ଲିଅର୍ ମାନେ କି ତ ପିଓର ଅଛି କି ନାହିଁ, ତ ଆମେ ଜାଣିବାକୁ ହେଲେ ଆମେ କ'ଣ କରିବା ନା, ଯଦି କି ଆମର ତ ଦେଖିବେ କି ଆମର ଟିକେ ସମୟ ଏମିତି ପକାଇ ନେବା। ତ ଘିଅ ଗୁଡ଼ିକ ପକାଇ ସାରିଲା ପରେ, ତ ଏମିତି ପକାଇ ନେଲା ପରେ ଦେଖିବେ କି ଯଦି ଘିଅ ଗୁଡ଼ିକ ଉପରକୁ ଏମିତିକି ଭାସିକି ରହୁଛି, ତାହେଲେ କି ଜାଣିବେ ଯେ ପୁରା ଆମର ଘିଅଟି ପୁରା ପିଓର ଅଛି, ତ ଅନ୍ୟ କିଛି ଆମର ମିଶି ନାହିଁ। ତ ଏମିତିରେ କି ଦେଖନ୍ତୁ, ତ ପାଣିରେ ଏମିତିକି ପକାଇ ନେବେ। ଯଦି କି ଆମର କିଛି ମିଶିଥିବ, ଦେଖିବେ କି ସେଗୁଡ଼ିକ ଏମିତି ତଳେ ପୁରା ଲାଗିକି ରହିବ। ତ ଏମିତିରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।